ଫୁଲମତି ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ଅନ୍ତେବାସିନୀ ଦେଲେ ଧାରଣା। ବିଦ୍ୟାଳୟରେ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ନିର୍ଯାତନା ଦେଉଥିବା ଅଭିଯୋଗ ଆଣି ଧାରଣାରେ ବସିଛନ୍ତି ଫୁଲମତି ହେମ୍ବ୍ରମ ଉଚ୍ଚ ବାଳିକା ବିଦ୍ୟାଳୟ ଅନ୍ତେବାସିନୀ। ସନ୍ଧ୍ୟାରେ ମଧ୍ୟ ଜାରି ରହିଛି ଧାରଣା। ଶରତ ଫୁଲମତି ହେମ୍ବ୍ରମ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ଛାତ୍ରୀମାନେ ରାଜରାସ୍ତାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଶରତ ଠାକୁରମୁଣ୍ଡା ରାସ୍ତାର ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନମିତାରାଣୀ ଦାସ ବିଦ୍ୟାଳୟର ଛାତ୍ରୀ ଏବଂ ହଷ୍ଟେଲ ଅନ୍ତେବାସିନୀମାନଙ୍କୁ ବିଭିନ୍ନ ସମୟରେ ଜାତିକୁ ନେଇ ଗାଳି ଗୁଲଜ କରିବା ସହିତ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରନ୍ତି, ଯାହାଫଳରେ ଜଣେ ଛାତ୍ରୀ ଏହି ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରିଥିଲେ, ଯାହାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରୀଙ୍କ ସମେତ ଅଭିଭାବକମାନଙ୍କୁ ମଧ୍ୟ ଗାଳିଗୁଲଜ କରିବା ସହିତ ଅଶାଳୀନ ଭାଷା ପ୍ରୟୋଗ କରିଥିବା ଅଭିଯୋଗ ହୋଇଛି। ଏପରିକି ଏନେଇ ଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ ମଧ୍ୟ କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବଦଳି କରିବା ଦାବିରେ ଛାତ୍ରୀମାନେ ଏବେ ବି ଧାରଣାରେ ବସିଛନ୍ତି। ତେବେ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ଆସନ୍ତୁ ଜାଣିବା।
ମୋ ପରିଚୟ ଆଜ୍ଞା ବ୍ରହ୍ମାନନ୍ଦ ପାତ୍ର, ସମାଜସେବୀ।
କାହିଁକି ପିଲା ଧାରଣା?
ପିଲା ଆଜ୍ଞା ଧାରଣାରେ ବସିଛନ୍ତି। ପିଲା ଦେଖୁଛନ୍ତି, ଏଠି ଷଷ୍ଠରୁ ପ୍ରାୟ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛୁଆ ବସିଛନ୍ତି ସାମ୍ନାରେ। ଏମାନଙ୍କୁ ଏଇଠୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଫୁଲମତି ହେମ୍ବ୍ରମ ଗାର୍ଲସ ହାଇସ୍କୁଲ, ନମିତା ରାଣୀ ଦାସ ତାଙ୍କ ନାଁଟା ଭାରି ସୁନ୍ଦର ଆଜ୍ଞା। କିନ୍ତୁ ଛୁଆଙ୍କୁ ଯେଉଁ ଟାଇପ୍ର ନିର୍ଯାତନା ଦେଉଛନ୍ତି, ବେଶ୍ୟା, ଗୁଡ଼ାଗେହି, ଏଇ ଟାଇପ୍ର ଭାଷା କ'ଣ କୁହାଯାଏ ଛୁଆଙ୍କୁ? ସେମାନେ ଯେହେତୁ ଶିକ୍ଷକ, ଶିକ୍ଷକ ଶବ୍ଦ ହେଉଛି ମହାନ। ସେମାନେ ହେଉଛି ଭବିଷ୍ୟତର ଛୁଆମାନଙ୍କୁ ଉଜ୍ଜଳ କରିବା କଥା। ସେମାନଙ୍କ ଭବିଷ୍ୟତଟା ଆଜି ମାନେ ଯଦି ସେମାନେ ଆଜି କିଛି ପାଠ ପଢ଼ିବେ, କିଏ ମେଡ଼ିକାଲ ଯିବ, କିଏ ପାଠ ପଢ଼ିବ, କିଏ ଡକ୍ଟର ପାଠ ପଢ଼ିବ।
ଦାବି କ'ଣ ରହୁଛି?
ଦାବି ତାଙ୍କର ଏଇଠି ଯେତେ ପର୍ଯ୍ୟନ୍ତ ହେଡ଼ମାଷ୍ଟର ଆରେଷ୍ଟ ନ ହେବ, ସେ ପର୍ଯ୍ୟନ୍ତ ଛୁଆ ଛାଡ଼ିବେ ନାହିଁ, ରାସ୍ତା ରୋକ କରିବେ।
ହେଡ଼ମାଷ୍ଟର କିଏ?
ହେଡ଼ମାଷ୍ଟର ନମିତା ରାଣୀ ଦାସ ଆଜ୍ଞା। ସିଏ ତାଙ୍କର ଛୁଆଙ୍କୁ ଏଇଭଳିଆ ଖରାପ ଭାଷାରେ କହୁଛନ୍ତି ଏବଂ ତାଙ୍କ ଷ୍ଟାଇପେଣ୍ଡ ଖାଉଛନ୍ତି। ତା ବାଦ ପ୍ରତି ଆଜି ଗୋଟେ ଛୁଆ ଆଜ୍ଞା ସେ ଛାତ ଉପରୁ ଏଇ ଭାଷା ସହି ନ ପାରିକି ଆତ୍ମହତ୍ୟା କରିବା ପାଇଁ ଡିଆଁ ମାରୁଥିଲା। ଛୁଆମାନେ ତାକୁ ଉଦ୍ଧାର କରିଛନ୍ତି। ମୋ ସାମ୍ନାରେ ଦେଖିଲି ଆଜ୍ଞା, ଘଣ୍ଟା ଆଗରୁ ଗୋଟେ ଛୁଆ ସେନ୍ସ ରହିଲା ନାହିଁ, ଯାହାଫଳରେ ତାକୁ ମେଡ଼ିକାଲ ତୁରନ୍ତ ଦିଆହେଲା। ତେଣୁ ଯଦି ସେମାନେ ଏଠି କୁଲମାଝି ଏରିଆ ରହିବା ପାଇଁ ଚାହୁଁଛନ୍ତି, ତାର କୁଲମାଝି ଏରିଆ ଚାକିରି ସେମାନେ କାହିଁ କରୁଛନ୍ତି ଏଠି? ଆଉ ଯଦି ଅଫିସରମାନଙ୍କୁ କମ୍ପ୍ଲେନ୍ ଦିଆହେଉଛି, ସେମାନେ କାହିଁ କାର୍ଯ୍ୟକାରୀ କରୁନାହାନ୍ତି? ଏବଂ କେତେ ଟଙ୍କା ସେମାନେ ଖାଉଛନ୍ତି ଏଇ ଅଞ୍ଚଳରୁ ମାସକୁ? କୌଣସି ଚାକିରି ଏତେ ବର୍ଷ ରହିପାରିବେ ନାହିଁ। ଏଇଟା ନୁହଁ ଆଜ୍ଞା ଶିକ୍ଷା ବିଭାଗ, ଏଇଟା ଖାଲି ନାଁର ଶିକ୍ଷା ବିଭାଗ। ଏମାନେ ଗୋଟେ ଗୋଟେ ବିଜନେସ୍ ଚଳେଇଛନ୍ତି ଆଜ୍ଞା। ତାଙ୍କ ଷ୍ଟାଇପେଣ୍ଡ ଖାଇଲେ, ତାଙ୍କ ଅଣ୍ଡା ଖାଇଲେ, ତାଙ୍କ ଚାଉଳ ଖାଇଲେ, ତାଙ୍କ ଡ୍ରେସ୍ରୁ ଷ୍ଟାଇପେଣ୍ଡ ଖାଇଲେ, ଛୁଆଙ୍କ ସବୁ ଟଙ୍କା ଖାଇଲେ, ଆଉ କୁଲମାଝି ବୋଲି କହିବେ କାହିଁ ସେମାନେ? ଆଉ ତା ବାଦ ଏଭଳିଆ ଖସା ଭାଷା କହିବେ ନାହିଁ। ତାକୁ ଏଭଳିଆ ଭାଷା କ'ଣ କୁହନ୍ତି? ସେମାନେ ଜଣେ ଶିକ୍ଷକ,